କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମହାରଥୀଙ୍କ ପ୍ରଶଂସା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ। ମହାରଥୀ କହିଛନ୍ତି, ନିର୍ବାଚନ ମଇଦାନରେ ଲଢ଼େଇ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ବା ସଭା ସମିତିରେ ଆମ ଭିତରେ ଭଲ ସମ୍ପର୍କ ରହିବା ଉଚିତ। ସେହିପରି ଗୀତା ମେହେଟାଙ୍କ ସମ୍ପର୍କରେ ମତ ଦେବା ଠିକ୍ ହେବନି ବୋଲି ସେ କହିଛନ୍ତି। ସେହିପରି ମନ୍ତ୍ରିମଣ୍ଡଳ ଅଦଳବଦଳ ସମ୍ପର୍କରେ ମତ ଦେଇ ମହାରଥୀ କହିଛନ୍ତି, ମୋର ସେ ନେଇ କିଛି ଆଶଙ୍କା ନାହିଁ। ଦେଖିବା ନୟାଗଡ଼ରେ ମହାରଥୀ ଦେଇଥିବା ତିନୋଟି ବୟାନ।
ଗଣତାନ୍ତ୍ରିକ ରାଷ୍ଟ୍ରରେ ଯୁଦ୍ଧ ହେବ ମଇଦାନରେ ବିଭିନ୍ନ ପାର୍ଟିରେ, କିନ୍ତୁ ଯୁଦ୍ଧ ହେବନି କୌଣସି ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ କି ସାଧାରଣ ସଭାରେ। ଆପଣ ଦେଖିଥିବେ ବିଧାନସଭାରେ ମୁଲତବୀ ହୁଏ, ବିଧାନସଭା ଚାଲୁ ହୁଏ, କିନ୍ତୁ ସମସ୍ତେ ଭାଇଚାରା ସମ୍ପର୍କ ରଖିଥାନ୍ତି। ଆମେ ସେଇ ସମ୍ପର୍କ ରଖି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କରୁନା।
ଗୀତା ମେହେଟା ଯେଉଁ ଆସୁଛନ୍ତି, କୁହାଯାଉଛି ବିଜେଡ଼ିରେ ଜଣେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେବେ ଆଗକୁ, କ'ଣ କହିବେ? ସମର୍ଥନ ରହିବ, ଆପଣଙ୍କର କ'ଣ ମତ?
ସାର୍ ଦେଖନ୍ତୁ, ମୁଁ ଏତେ ବାଟକୁ ଯାଇନି, ମୁଁ ଛୋଟିଆ ଲୋକ, ଛୋଟ ମାଟି ବଡ଼ ମୋତେ, ପାର୍ଟି ତାପରେ, ତେଣୁ ମୁଁ ଏତେ ବାଟକୁ ଯାଇନାହିଁ। ତା ଉପରେ କୌଣସି ଶବ୍ଦ କିମ୍ବା ଟିପ୍ପଣୀ ଦେଇ ଆପଣଙ୍କୁ ଭାରାକ୍ରାନ୍ତ କରିବି।
ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାର ସମ୍ଭାବନା ରହିଛି, ଆଶଙ୍କା ମଧ୍ୟ ରହିଛି, ଚର୍ଚ୍ଚା ହେଉଛି, ଆପଣ ଆଶଙ୍କାରେ ଅଛନ୍ତି କି?
ଆଜ୍ଞା ଶୁଣନ୍ତୁ, ମୁଁ କେବେ ମୋ ଜୀବନରେ ଆଶଙ୍କାକୁ ଦେଖିକି ଦୁନିଆ ଗଢ଼ିବାକୁ ଶିଖିନି। ମୁଁ ନିଜର କର୍ମ, ନିଜର ଧର୍ମକୁ ବିଶ୍ୱାସ କରି ମୋ ଜୀବନର ଚଲାପଥରେ ମୁଁ ସଦାବେଳେ ଅଗ୍ରସର ହୋଇଥାଏ।
ଧର୍ମେନ୍ଦ୍ରଙ୍କୁ ମହାରଥୀଙ୍କ ପ୍ରଶଂସା ପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଓ ବିଜେଡି।
ଯଦି କୃଷି ବିଭାଗରେ ସେ ଅଧିକ ସାହାଯ୍ୟ କରିଥାଇ ପାରନ୍ତି, ମନ୍ତ୍ରୀ କହିବାର କିଛି ଅସୁବିଧା ନାହିଁ। ପ୍ରଦୀପ ମହାରଥୀ ରାଜ୍ୟର କୃଷି ମନ୍ତ୍ରୀ, ସେ ଯଦି ଅନୁଭବ କରିଛନ୍ତି ତାଙ୍କ ବିଭାଗକୁ କେନ୍ଦ୍ର ସରକାର ଯଦି ଭଲ କିଛି ସାହାଯ୍ୟ କରିଛନ୍ତି, ତେଣୁ ସେ କହିବାର କିଛି ଭୁଲ ହେଇନାହିଁ।
ଯେତେବେଳେ ରାଜ୍ୟ ସରକାରଙ୍କର ଆଉ କୌଣସି ଭୂମିକା ନାହିଁ, ତାଙ୍କ ପାଖରେ କୌଣସି ବକ୍ତବ୍ୟ ନାହିଁ କହିବାକୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ରାଜ୍ୟ ମାଗିବା ପୂର୍ବରୁ କେନ୍ଦ୍ର ଯେଉଁ ବିକାଶରେ ସହଭାଗିତା ଅଧିକା ଦେଖାଉଛି, ଯେତେବେଳେ ରାଜ୍ୟର କୌଣସି ଦାବି ରାଜ୍ୟ କେନ୍ଦ୍ରକୁ ଜଣାଇବା ପୂର୍ବରୁ କେନ୍ଦ୍ର ସରକାର ତାଙ୍କର ଭୂମିକାଟି ନିର୍ବାହନ କରୁଛନ୍ତି, ସେ ସମୟରେ ପ୍ରଶଂସା କରିବା କିଛି ବୈଚିତ୍ର୍ୟ ନାହିଁ।